ଆଜିଠୁ ବ୍ୟାଙ୍କରେ ଜମା କିମ୍ବା ବଦଳାଇ ହେବ 2000 ଟଙ୍କିଆ ନୋଟ୍। ଲୋକଙ୍କ ସୁବିଧା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ସମସ୍ତ ବ୍ୟବସ୍ଥା କରିବାକୁ ଆରବିଆଇର ନିର୍ଦ୍ଦେଶ। ସେପଟେ ପ୍ରତ୍ୟାହାର ପ୍ରସଙ୍ଗରେ ଆରବିଆଇର ଗଭର୍ଣ୍ଣର କହିଲେ, ଅର୍ଥନୀତି ଉପରେ ପଡ଼ିବନି ବଡ଼ ପ୍ରଭାବ। ଅଷ୍ଟ୍ରେଲିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଡନୀରେ ପହଞ୍ଚିବା ପରେ ପାଛୋଟି ନେଲେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ। ଗୀତ ଗାଇ ଭବ୍ୟ ସ୍ୱାଗତ କଲେ ପ୍ରବାସୀ ଭାରତୀୟ। ଆଜି ସିଡନୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଆଜିଠୁ ବଢ଼ିଲା ପାହାଳ ମିଠା ଦର। 5 ଟଙ୍କିଆ ମିଠା 6 ଟଙ୍କା, 10 ଟଙ୍କିଆ ମିଠା 12 ଟଙ୍କା, 20 ଟଙ୍କିଆ ମିଠା ହେଲା 25 ଟଙ୍କା। ଛେନା ଗଜା ଓ ଛେନାପୋଡ଼ ଦର ବି ଉଚ୍ଚା। ଛେନା ମୂଲ୍ୟ ବଢ଼ିବାରୁ ଦର ବଢ଼ାଇଲା ବ୍ୟବସାୟୀ ମହାସଂଘ। ଆଜି ଆଇପିଏଲ୍ର ପ୍ରଥମ ପ୍ଲେ ଅଫ୍। ଘରୋଇ ଗ୍ରାଉଣ୍ଡରେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ସନ୍ଧ୍ୟା 7:30ରେ ମୁକାବିଲା। ମ୍ୟାଚ୍ ଜିତି ଫାଇନାଲରେ ସ୍ଥାନ ପକ୍କା କରିବାକୁ ଚେଷ୍ଟା କରିବେ ଉଭୟ ଦଳ। ଆସନ୍ତାକାଲି ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଦେବ ନିମନ୍ତ୍ରଣ ସହିତ ସରିଲା ପତର ପେଣ୍ଡି। ଶିବ ପାର୍ବତୀ ବିବାହରେ ଯୋଗଦେବା ପାଇଁ ବିଭିନ୍ନ ମନ୍ଦିରକୁ ଯାଇ ନିମନ୍ତ୍ରଣ କରିଛନ୍ତି ଭଗବାନ ନୃସିଂହନାଥ।